ଏପଟେ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ନିଆଁରେ ଘିଅ ଢାଳିଛି କଂଗ୍ରେସ। ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମରେ ପରିଣତ କରିଥିବାର ଅଭିଯୋଗ କରିଛି ବିଜେପି। ବିଜେଡି କହିଛି, ଆମେ ତୁମଠାରୁ ଅନୁସରଣ କରୁଛୁ। କଂଗ୍ରେସର ଅଭିଯୋଗ, ଏସବୁ ନାଟକବାଜି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ତୁ ତୁ ମେ ମେ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଅଭିଯୋଗ କରିଛି, ପଞ୍ଚାୟତକୁ ଯେଉଁ ଅଧିକାର ଦିଆଯିବା କଥା ଦିଆଯାଉନାହିଁ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭାବେ ବ୍ୟବହାର କରାଯାଉଛି। ଲୋକମାନଙ୍କୁ ପିଇବା ପାଣି ଯୋଗାଇବାରେ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି।
जो ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନଟା ପଞ୍ଚାୟତ ହାତକୁ ଯିବା କଥା, ସେ ଅଧିକାର ବି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏମାନଙ୍କୁ ରାଜ୍ୟ ସରକାର ଦଉନି। ସେ ଜାଗାରେ ପଲ୍ଲୀ ସଭାକୁ କଳି ସଭା ଏ ରାଜ୍ୟ ସରକାର କରେଇ ଦେଇଛି।
ଆମ ଗାଁ ଆମ ବିକାଶ ଇଏ ଦଳୀୟ ନାରା ଥିଲା, ବର୍ତ୍ତମାନ ସରକାର ତାକୁ ମୋହର ମାଇଲେ। ମାରନ୍ତୁ, ଏଥିରେ ଅସୁବିଧା ନାହିଁ, କିନ୍ତୁ ରାଜ୍ୟରେ ପାଣି କେବେ ଲୋକଙ୍କର ହାହାକାର ପଡ଼ିଛି? 18 ବର୍ଷ ଭିତରେ ପାଣି, ପିଇବା ପାଣି ଯୋଗେଇ ପାରୁନାହାନ୍ତି। ପୋଖରୀ ଚୁଆ ଶୁଖିଲାଣି, ଖରାଦିନ ଆରମ୍ଭରୁ ହାହାକାର ପଡ଼ିଲାଣି। ଇଏ ପାଣି ଯୋଗେଇ ଯେଉଁ ସରକାର ପାରୁନାହାନ୍ତି, ଇଏ ନୂଆ ନାଟକ କରୁଛନ୍ତି।
ବିଜେପି ଅଭିଯୋଗର ଜବାବରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଏହା ଏକ ସ୍ୱତନ୍ତ୍ର ଯୋଜନା, ଏହାକୁ କୌଣସି ଦଳୀୟ କ୍ଷେତ୍ରରେ ବ୍ୟବହାର ହେଉନି। ବିଜେପିକୁ ସମାଲୋଚନା କରି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଆମେ ଯାହା କରିଛୁ ବିଜେପିକୁ ଅନୁସରଣ କରି।
ଇଏ କାର୍ଯ୍ୟକ୍ରମ ହେଉଛି ସ୍ୱତନ୍ତ୍ର ମାନ୍ୟବର।
ଆମେ ତାଙ୍କଠୁ ଅନୁସରଣ କରୁଛୁ ସବୁ କଥାରେ। ଦୀନଦୟାଲ ଉପାଧ୍ୟାୟ, ଆପଣ ସରକାରୀ ଚିଠି ମଧ୍ୟ ତାଙ୍କର ଲୋଗୋ ଦେଇକି ଦେଉଛନ୍ତି। ସେଟା କ'ଣ ସରକାରୀ କଳକୁ ଦଳୀୟ ରାଜନୀତିକରଣ ନୁହଁ କି?
ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେବଳ ଯୋଜନା କରିଦେଲେ ହେବନି, ଏହାକୁ ସଠିକ୍ ଭାବେ କାମରେ କରିବାକୁ ପଡ଼ିବ। ସେହିପରି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଏସବୁ କେବଳ ନାଟକବାଜି।
ଯାହା ସବୁ ଯୋଜନା କରାଯାଉଛି, ଘୋଷଣା କରାଯାଉଛି, ଲୋକଙ୍କର ଆବଶ୍ୟକତା କ'ଣ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ତାକୁ ପୂରଣ କରନ୍ତୁ। ଆମେ ସ୍ୱାଧୀନତା ପାଇକରି 70 ବର୍ଷ ହେଇଗଲା। ଆଜି ଓଡ଼ିଶାର ବହୁତ ଗାଁ ଅଛି ଯେଉଁ ଜାଗାରେ ପିଇବା ପାଇଁ ପାଣି ମିଳୁନାହିଁ କିମ୍ବା ଗ୍ରୀଷ୍ମ ଋତୁରେ 4 ମାସ ଅନ୍ତତଃ ଗାଧୋଇବା ପାଇଁ ବି ପାଣି ମିଳୁନି।
ପଣ୍ଡିତ ନେହେରୁଙ୍କ ସମୟରୁ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଙ୍କ ସମୟରେ କୌଣସି ଜାଗାରେ ଭଲ ରୋଡ଼ଟିଏ ହେଇନି, ପିଇବା ପାଣିର ବ୍ୟବସ୍ଥା ହେଇନି। ଇଏ ଗୋଟେ ଡ୍ରାମା କରୁଛନ୍ତି, ଖାଲି ଶୋ ଦେଖାଉଛନ୍ତି। ଆମେ 18 ବର୍ଷରେ କ'ଣଟା କରି ପକେଇଛୁ 18 ବର୍ଷରେ?
ଆମ ଗାଁ ଆମ ବିକାଶ ଯୋଜନାର ଆରମ୍ଭରୁ ଏହାକୁ ନେଇ ଜୋର ଧରିଲାଣି ରାଜନୀତି। ଯୋଜନାରେ ରାଜନୀତିର ଗନ୍ଧ ଥିବାର ଅଭିଯୋଗ କରି ଏବେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆଟାକ୍ ଓ କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।